ମଇଁଷି ଚରାଇବାକୁ ନେଇ ତୁମୁଳ କାଣ୍ଡ। ବୃଦ୍ଧଙ୍କୁ ଲୁହା ପାଇପରେ ପିଟିପିଟି ଲହୁ ଲୁହାଣ କଲେ ତିନି ଯୁବକ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅଭିଯୁକ୍ତଙ୍କୁ ଗିରଫ ସହ ନ୍ୟାୟ ଦାବିରେ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଶବ ରଖି ଧାରଣା ଦେଲେ ପରିବାର ଓ ଗ୍ରାମବାସୀ। ଏପରି ଘଟଣା ଘଟିଛି ବାଙ୍କୀ ଶିମିଳିପୁର ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦାଦା ଶରତ ବେହେରା ଓ ତାଙ୍କ ପୁଅ ସନ୍ତୋଷ ବେହେରା ମଇଁଷି ଚରାଉଥିବା ବେଳେ ପଡ଼ୋଶୀ ପୁତୁରା ବାପୁ ବେହେରାଙ୍କ ସହ ଆଉ ଦୁଇ ଜଣ ମିଶି ଲୁହା ପାଇପରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦାଦା ଶରତ ବେହେରା ତଳେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ବାଙ୍କୀ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ବାପାଙ୍କ ମୁଣ୍ଡକୁ, ମୋ ଶ୍ୱଶୁର ମୁଣ୍ଡକୁ, ମୋ ସ୍ୱାମୀ ଯେତେବେଳେ ରକ୍ଷା କରିବାକୁ ଯାଉଛନ୍ତି ତାଙ୍କୁ ନିର୍ଧୁମ ପିଟିଛନ୍ତି, ରଡ଼ରେ ଧରିକି ପିଟିଛନ୍ତି। ହାତ କହୁଣୀ ଖଣ୍ଡିଆ, ଟିପ ମାନେ ଫାଟି ଯାଇଛି, ବାପାଙ୍କ ମୁଣ୍ଡ 2-3 ଖଣ୍ଡ ହେଇଯାଇଛି। ପୋଲିସ ପାଖକୁ 2 ଥର 3 ଥର ଯାଇଛୁ, ପୋଲିସ କହିଲେ।